କୁହନ୍ତି ଲାଇଫ ହେଉଛି ଅନପ୍ରେଡିକ୍ଟେବଲ। ହୁଏତ ଆମ ଲାଇଫ ପାଇଁ ଭଗବାନଙ୍କର କିଛି ଅଲଗା ପ୍ଲାନ୍ ଥିଲା, ଯାହାକୁ ନା ଆମେ କେବେ ଜାଣିପାରୁଥିଲୁ ନା ତା ପାଇଁ କେବେ ପ୍ରିପେୟାର ହେଇପାରୁଥିଲୁ। ଯେବେଠୁ ଆମେ ମାନେ ସେ ବିଷୟରେ ଜାଣିଛୁ, ସେବେଠୁ ଲାଇଫଟା ଆମର ପୁରା ବଦଳି ଯାଇଛି। ଆଜିର ଭିଡିଓରେ ଆପଣମାନଙ୍କ ସହିତ, ମାନେ ଯୋଉମାନେ କି ଆମର ଆଉ ଗୋଟେ ସ୍ପେଶାଲ ଫ୍ୟାମିଲି, ତାଙ୍କ ସହିତ ଆମେ ଦି ଜଣ କିଛି ଜିନିଷ ସେୟାର କରିବାକୁ ଯାଉଛୁ। ତେଣୁ ସେଥିପାଇଁ ମ୍ୟାଡାମକୁ ଡାକିକି ଆମର ମୁଁ ବସେଇ ଦେଇଛି। ଆଉ ଦି ଜଣ ରହିବା ନା ନ୍ୟୁଜଟା ସେୟାର କରିବା ଅଛି, ତେଣୁ ଆଉ ଏତେ ସସ୍ପେନ୍ସ ରଖିବାର ନାହିଁ। Congratulation, because we are pregnant. ତ ଏବେ 4 ୱିକ୍ସ, କେତେ ଡେ, 5 ଡେଜ୍, 6 ଡେଜ୍ ହେଲା। ଅଲରେଡି 36 ୱିକ୍ସ ଚାଲିଛି। ଆମେ ଚାହୁଁଥିଲୁ ଯେ ମାନେ ସବୁ କିଛି ଠିକ ଠାକ ହେଲା ପରେ ଫାଇନାଲି ସେୟାର କରିବା। ଆମେ ଫାଷ୍ଟ କେବେ ଜାଣିଥିଲୁ? ଅକ୍ଟୋବର ଏଣ୍ଡ ଆଡେ ନା?
ଅକ୍ଟୋବର ଏଣ୍ଡରେ।
ତ ସେଇଦିନ ଆମେ ଫାଷ୍ଟ ଜାଣିଥିଲୁ ଅକ୍ଟୋବର ଏଣ୍ଡରେ ଯେ ମାନେ ସମୱାନ୍ is coming. କିନ୍ତୁ ଏଠି ତାଙ୍କର ଫାଷ୍ଟ ଆମର ଅଲ୍ଟ୍ରାସାଉଣ୍ଡ ହେଇଥିଲା 3 ମାସ ପରେ।
3 ମନ୍ଥ ପରେ।
ତ ସେଇ
3 ମନ୍ଥ ଭିତରେ ଦେହ ଖରାପ ପ୍ରବଳ।
ଫାଷ୍ଟ 3 ମାସ ମାନେ ସେତେବେଳେ ମାନେ ଏମିତି ଲାଗୁଥିଲା ଯେ କଣ ହଉଛି। ମାନେ ମତେ ଅଫିସ ଯିବାକୁ ପଡୁଥିଲା 3 ଡେଜ୍। ସେତେବେଳେ ଅଲରେଡି ଷ୍ଟାର୍ଟ ହେଇଗଲା ନା ପାଖାପାଖି। ହଁ, ଅଫିସ ଷ୍ଟାର୍ଟ ହେଇଥିଲା, 3 ଡେଜ୍ ମତେ ଯିବାକୁ ପଡୁଥିଲା। ତ ସେ ଏକୁଟିଆ ରହୁଥିଲା, ତ ବାନ୍ତି ଇଏ ସବୁ, ମାନେ ସେ 3 ମାସ ପୁରା ସେଟା ମାନେ ଏବେ ମନେ ହଁ, ସେ ମନେ ପକେଇଲା ମାନେ ଭାରି ଇଏ। ତ ଡିସେମ୍ବର ଫାର୍ଷ୍ଟରେ ଆମେ ଦେଖିଲୁ ଫାର୍ଷ୍ଟ ଟାଇମ୍ ପାଇଁ।
First ultrasound.
First ଅଲ୍ଟ୍ରାସାଉଣ୍ଡରେ ସେ ଦେଖିଲୁ ଯେ ହଁ, ମାନେ ସେଥିରେ ବି ଆମେ ଫିଗର ଆଉଟ୍ କରିପାରିନଥିଲୁ। ସିଏ କହୁଥାନ୍ତି ଯେ ଏଇଟା କେବଳ ଗୋଟେ ଜିନିଷ ଜାଣିନଥିଲା, ସେ ଯୋଉ ହାର୍ଟ ବିଟ୍ଟା ସେ ଦିକ୍ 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 ଟିକେ ଟିକେ ହଉଥିଲା ଖାଲି।
ହାର୍ଟବିଟ୍।
ଯେ ସେଇ ଜାଗାଟା ଜାଣି ହଉଛି, ଆଉ କିଛି ଜାଣି ନଥିଲା ସେ ଖାଲି।
ଆମେ ସେତେବେଳେ ବି ହାର୍ଟବିଟ୍ ଶୁଣି ନଥିଲୁ।
ନା, ସେ ଖାଲି ଇଏରେ ଦେଖେଇଲା ଯେ ହଁ ଅଛି, ଆଉ ଆମେ ଜାଣିଲୁ ଯେ ହଁ ଅଛି। ତା ପରଠୁ ଏଭ୍ରି ମନ୍ଥରେ ଥିଲା ଆମର ଆପଏଣ୍ଟମେଣ୍ଟ। ତ ତାପରେଟା ଆମେ ଗଲୁ ଜାନୁଆରୀରେ, ରାଇଟ୍, ଜାନୁଆରୀ ଫାଷ୍ଟ କି ଜାନୁଆରୀ ସେକେଣ୍ଡରେ। ତ ସେତେବେଳେ ଆମେ ମୁଭମେଣ୍ଟଟା ଦେଖିଲୁ ଛୁଆର, ନାଇଁ? ସେଇଦିନ ଆମେ କହୁଥିଲେ ସେ ଗୋଡଟାକୁ ଯେ ଏମିତି କରି ରଖିଛି। ମୁଁ କହିଲି କଣ ଏ କଣ ଏକ୍ସରସାଇଜ କରୁଛି ନା କଣ ଇଏ ଭିତରେ। ତ ସେଇଦିନ ଫାଇନାଲି ଜାଣିଲୁ ଯେ ହଁ ଗୋଟେ ଅଛି। ସୋ ଆମେ ଆସିଥିଲୁ ଏବେ ଫାଷ୍ଟ ଟ୍ରାଇମେଷ୍ଟର ପରେ ଇଏ କରିବାକୁ। ଡିପ୍ସ ମାରିଲାଣି ସେ ପେଟ ଭିତରେ, ସେ ଡିପ୍ସ ମାରୁଛି ଅଲରେଡ଼ି, ହାତ ଗୋଡ଼ ଟେକିକି ହେଲା କି। ଆମେ ଦୁଇ ଜଣ ଯେହେତୁ ଆକ୍ଟିଭ, ସେ ପୁରା ଆକ୍ଟିଭ। ଆଉ ତ ଏବେ ସବୁ ଫଟୋ ଫଟୋ ଉଠେଇ ଦେଲେ। ଆଜି ହେଇଗଲା 13 weeks completed, so all good. ଦେଖିବା ନେକ୍ସଟ କ'ଣ ହେଉଛି। ଆଉ ମ୍ୟାଡ଼ାମ୍ ଆମ ଟିକେ ଟିକେ ଇମୋସନାଲ୍ ହେଇଛନ୍ତି।
ଦେଖଛ ନା, ବେବି ଫେସ୍ ଦେଖେଇଲା।
ଲିପ୍ସଟା ପୁରା ଜଣା।
ନାକ ଡେଙ୍ଗା ମୁହଁ ଭଳିଆ।
ଦାନ୍ତ ବାହାରିବ ନା କ'ଣ କି? ଦାନ୍ତ ବାହାରିବ।
ଡେଙ୍ଗା ମୁହଁ ଭଳିଆ ଦେଖାଲା।
ହଁ।
ୟୁଏସଏ ରେ ଜେଣ୍ଡର ରିଭିଲଟା ହୁଏ।
ହଁ, ସେମାନେ କହିଦିଅନ୍ତି 5 ମନ୍ଥ।
5 ମନ୍ଥରେ ସେମାନେ ଗୋଟେ ଟେଷ୍ଟ କରନ୍ତି, ସେ ଟେଷ୍ଟରେ କହିଦିଅନ୍ତି। କାହିଁକି କୁହନ୍ତି, କଣ ପାଇଁ କୁହନ୍ତି ଜଣା ନାହିଁ।
ବଟ୍ କୁହନ୍ତି ଆଉ।
ବଟ୍ କୁହନ୍ତି। ତ ଆମମାନେ ବି ଏକ୍ସାଇଟେଡ ଥିଲୁ ଜେଣ୍ଡର ଜାଣିବାକୁ।
ତ ଆମେ ଜାଣି ବି ଦେଲୁ 5 ମନ୍ଥରେ। ସେମାନେ ଗୋଟେ ଆସିଲା ଆମକୁ ମେସେଜ, କିନ୍ତୁ ଆମେ ଏବେ କହିବୁନି ଭିଡିଓରେ, ହେଲା? ନେକ୍ସଟ ଭିଡିଓ ଏଠି ଗୋଟେ ଆମେ ତାଙ୍କର ଏଇଠି ଯେହେତୁ ଆମେ ରହୁଛୁ, ଗୋଟେ ଜେଣ୍ଡର ରିଭିଲ୍ ଆମେ ଗୋଟେ କ୍ଲୋଜ ଫ୍ରେଣ୍ଡସ୍ ମାନଙ୍କୁ ନେଇକି ଗୋଟେ କରିଥିଲୁ ଯେ ଆମେ ସରପ୍ରାଇଜ ସମସ୍ତେ କେମିତି ଜାଣିବେ, ସେଇଟା ଗୋଟେ ଆଗକୁ ଆସିବ। ତେଣୁ ସେଇଥିରେ ଦେଖିବେ ଆମର କଣ ଜେଣ୍ଡର। ତେଣୁ ଏଇଠି କହିବୁନି, ସେଇ ଭିଡିଓଟା ଦେଖିବେ ନିଶ୍ଚିତ, ହେଲା? ତ ଏଇଠି କିନ୍ତୁ ଗୋଟେ ଭଲ ଜିନିଷ ଥିଲା ହସ୍ପିଟାଲଟା। ଆମେ ସେଇଟା ସବୁବେଳେ ଇଏ କରୁ। ଏଇଟା ମାନେ ଡକ୍ଟର ଠୁ ଆରମ୍ଭ କରି ହସ୍ପିଟାଲ, ମାମା ସବୁବେଳେ ଗୋଟେ କୁହେ ଯେ ଡକ୍ଟର ମାନେ ଏଇଠି ମାନେ ଗୋଟେ ଭଗବାନ ଭଳିଆ।
ଆଉ ମୁଁ ତ ମାନି ନେଇଛି ସେମାନେ ଭଗବାନ, ଆଉ କିଛି ନୁହଁ।
ମାନେ ଯେତେ ବି ନେଗେଟିଭିଟି ହେଇକି ତମେ ଯାଇଥିବ ଏଠୁ ଯଦି
ହଁ, ନେଗେଟିଭିଟି ମିନ୍ସ ସେମାନେ ଆମେ ମାନେ ଡରିକି ଯାଇଥାଉ ନା ଯେ କଣ ଅଛି, କଣ ନାହିଁ, କଣ ହବ ଆଗକୁ। ବଟ୍ ସେମାନେ ଏତେ ରିଲାକ୍ସ ତମକୁ କରିଦେବେ ସେଥିରେ କି ତମେ ପୁରା ଭାବିବ ଯେ ହଁ ଛାଡ ଛାଡ।
ଏ ହେଇଯିବ, ଏ କଣ ଏଇଟା ସେମାନେ ତମ ପାଖକୁ, ସେ ଜଣେ ଯିଏ ଡକ୍ଟର ସେଠି ଥିଲେ, ଆମେ ଯୋଉଠି ଏଠି ଏୟାର୍ସ ରେ ଯାଉଥିଲୁ, ସେ ତ ଚେୟାର ପୁରା ପାଖକୁ ଘୁଞ୍ଚି ଆସିବ। ମାମା ଯୋଉଠି ବସିଥିବ ସେ ଘୁଞ୍ଚି, ମାନେ ଯେମିତି ଫ୍ରେଣ୍ଡ ପୁରା ଉପରେ ଏମିତି ସେ ଜଙ୍ଘ ଉପରେ ହାତ ଉପରେ ହାତ ରଖିକି।
ସିଏ ମତେ ଲାଗେ ସିଏ ମୋ ମା ଭଳିଆ।
ହଁ, ପୁରା ଲେଡିଜ ଗ୍ରୁପ ସବୁ ଆମେ ଯେତିକି ଏଠି ଇଏ କରୁଥିଲୁ, ସବୁ ଫିମେଲ ଡକ୍ଟର। ତ ସେମାନେ ପୁରା ବହୁତ କ୍ଲୋଜଲି ଆଉ ଏତେ ତମକୁ ରିଲାକ୍ସ କରିବେ, ତମକୁ ମାନେ ତମକୁ ଫିଲ୍ ହବ ଏଭ୍ରି 7 ଦିନ ଥରେ ଯାଇକି ଡକ୍ଟରକୁ ମିଟ୍ କରି ଆସିବ ବରଂ।
ତାଙ୍କ ସହିତ କଥା ହବାକୁ ଇଚ୍ଛା ହବ।
କଥା ହବ, ମାନେ ବାକି ବରଂ ତମକୁ କିଏ ତମକୁ tension ଦେଇଦେବେ, ସିଏ ପୁରା ତମକୁ ସେତିକି ରିଲାକ୍ସ କଲେ।
Tension ଦେବେନି।
ସେଇଟା ଗୋଟେ ବଢିଆ ଜିନିଷ। ଆଉ
ମାନେ ଏଠି ଏତେ ଦୂରରେ ଥାଇକି ଫାଷ୍ଟ ତ ଭାବିଲୁ ଯେ କରିପାରିବା କି ନାହିଁ। ତା ଦେନ୍ ହଁ ହେଇଯାଇଛି ତ କରିବା ତ ନିହାତି। ଫ୍ୟାମିଲି ମେମ୍ବର ତ ବହୁତ ଦୂର।
ମାନେ ଆସିବା ଇମ୍ପସିବଲ। ସେମାନେ ଏଠି ଫ୍ୟାମିଲି ମେମ୍ବର କହିବାକୁ ଗଲେ ଫ୍ରେଣ୍ଡସ୍।
ଯେତିକି ଆମେ ସେମାନେ ଗୋଟେ ସେକେଣ୍ଡ ଫ୍ୟାମିଲି ଟାଇପର ଏଠି ଅଲରେଡି ହେଇଗଲେ ଯେ ଏଇଠି ସେମାନେ ରହୁଛନ୍ତି କ୍ଲୋଜରେ।
ଆସୁଛି ନ ଆସୁଛି ସେଟା ମ୍ୟାଟର କରେନି, ବଟ୍ ତମକୁ ଜଣେ ପଚାରୁଛି ଯେ ହଁ, ତୁ ଭଲରେ ଅଛୁ ନା, ସେଇଟା ତମକୁ
ମେଣ୍ଟାଲି ତମକୁ ଆଟଲିଷ୍ଟ ଟିକେ ଷ୍ଟ୍ରେଂଥ ମିଳିବ।
କାହିଁକିନା ଏଇ ଟାଇମରେ ଆଉ କଣ ସମସ୍ତଙ୍କର ପ୍ରାୟତଃ ମେଣ୍ଟାଲିଟା ମାନେ ମେଣ୍ଟାଲି ପ୍ରେସରଟା ବହୁତ ରୁହେ।
ବହୁତ ଥାଏ, ମୁଁ ଦେଖିଛି। ମାନେ ତମକୁ ଲାଗି, କାରଣ ଏଇଟା ଗୋଟେ ଅଲଗା ଜିନିଷ, ମାନେ ସେଟା ଏକ୍ସପ୍ରେସ କରିହବନି ଜିନିଷଟା, ବଟ୍ ଏଇଟା ଅଲଗା ଜିନିଷ। ତେଣୁ ସେମାନେ ବହୁତ ହେଲ୍ପ କରୁଛନ୍ତି।
ବହୁତ।
ସେମାନଙ୍କୁ ଆକ୍ଚୁଆଲି ବହୁତ ଦିଲ ସେ ଦିଲ ସେ ସେମାନଙ୍କୁ thank you, ଯୋଉମାନେ ସବୁ ଯଦି ଭିଡିଓ ଦେଖୁଛନ୍ତି।
ତାଙ୍କ ଏକ୍ସପିରିଏନ୍ସ ସେମାନେ ସେୟାର କରନ୍ତି। ଆଉ ସବୁଠୁ ଭଲ ଜିନିଷ, ମତେ ଭଲ ଭଲ ଖାଇବା ବନେଇକି ଦେଇଥିଲେ।
ଆଉ ସେଇ ଚକ୍କରରେ ମୁଁ ବି ବହୁତ ଖାଇକି ବହୁତ ୱେଟ୍ ଗେନ୍ କରିଗଲି।
ଖାଇବା ବନେଇକି ଦବାଟା ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଖାଇବା ସେ ଯୋଉ ଦେଇକି ଆସିକି ତମର ହାଲଚାଲ ପଚାରିବାଟା ହଉଛି ଇମ୍ପୋର୍ଟାଣ୍ଟ।
ୱାଇଫ ପ୍ରେଗନେଣ୍ଟ ହେବାର ସବୁଠୁ ବେଷ୍ଟ ମାନେ ବେନିଫିଟ ଯୋଉଟା ହଜବେଣ୍ଡକୁ ହୁଏ, ସେଇଟା ହଉଛି ଏଇଗୁଡ଼ା। ମାନେ ଲୋକମାନେ ଯୋଉ ଖାଇବା ଆଣିବାକୁ ଦେବେ, ଯୋଉ କଣ କହୁଛନ୍ତି ସେଟା ଭାର ହେଲା, ଯିଏ ଯିଏ ସବୁ ଅଛନ୍ତି।
ଭାର ନୁହେଁ, ଖାଇବାକୁ ଦେବେ ଭାର।
ହଁ, ସେଇ ଯୋଉ ଖାଇବାକୁ ଦେବେ, ସିଏ ତ କମ ଖାଇବ ନା, ଆମ ଦି ଜଣ ଯୋଉ ଦେଖାଯାଉଛି ହେଲା। ତେଣୁ ବାକି ଯାହା ବଳିବ ମୁଁ ଖାଇବି। ତେଣୁ ସେଇ ଖୁସିଟା ମୋର। ସେଥିପାଇଁ ମୁଁ ୱେଟ୍ କରୁଛି ସବୁ ଶନିବାର ରବିବାର କିଏ କିଏ ସବୁ ଆଣିକି ଦେବେ, ତେଣୁ ମୁଁ ବେଶୀ ବେଶିକା ଖାଇବି। ଅଲରେଡି ମୁଁ ଖାଇକି 20 LB ବଢେଇ ସାରିଲିଣି ଓଜନ। ତେଣୁ ଆଉ ତମକୁ କଣ କେମିତି ଫିଲ୍ ହଉଛି ଫାଷ୍ଟ ଥର?
ମୋ ପାଇଁ ଜଣେ ଏତେ ଲୋକ ବନେଇକି ଆଣି ମତେ ଖୁସି ଲାଗୁଛି ପୁରା।
ମାନେ ଏତେ ଜିନିଷ ସବୁ ଆସିଛି। ଶରତ ଭାଇ ଆଉ ତାଙ୍କ ଭାଉଜଙ୍କୁ ବହୁତ ବହୁତ thank you.
Thank you.
ମାନେ କଣ କଣ ସବୁ ଆସିଛି, ଏଟା ଗୋଟେ ମଟର ତରକାରୀ ଆସିଛି, ତାପରେ ଚାଉମିନ ଆସିଛି, ସିମେଇ ଅଛି, ଚିକେନ ଅଛି, ଚକୁଳି ଅଛି।
ମାନେ ଇଏରୁ ଷ୍ଟାର୍ଟରରୁ ଷ୍ଟାର୍ଟର ନୁଡଲ୍ସ, ଷ୍ଟାର୍ଟରରୁ ମେନ୍ କୋର୍ସ।
ମେନ୍ କୁ ଡେଜର୍ଟ ବି ଅଛି। ଆଉ ଏଇଟା ଆମର ଆଜି ଆସିଗଲା, କାହାଠୁ ଆସିଛି ଆଜି?
ଆଜି ଚନ୍ଦ୍ରାଧ ଭାଇ ଆଉ ସସ୍ମିତା ଦିଦିଙ୍କ ଘରୁ ମାନେ।
ତ ଆମର ଆସିଛି ପୁରା ଚିଙ୍ଗୁଡି ଝୋଳ ହେଲା।
ମୁଁ କହିଥିଲି ଚିଙ୍ଗୁଡି ଖାଇବି।
ତାପରେ ଆମର ଚକୁଳି ପିଠା ଆଉ ଏଇଟା ଦୋସା ଅଲମୋଷ୍ଟ।
ଆଳୁଦମ।
ବୋଧେ କେବେ ଡେଟ୍ ଥିଲା ଯୋଉଟା ଆମେ ସବୁ
ଆଉ ମୋର ଫାଷ୍ଟ ମୁଭମେଣ୍ଟ ମାର୍ଚ୍ଚ 9ରେ ହେଇଥିଲା।
ମାର୍ଚ୍ଚ 9ରେ।
ତ ମତେ ସମସ୍ତେ ଯିଏ ବି ଏଠି ଏକ୍ସପିରିଏନ୍ସ ବାଲା କୁହନ୍ତି ଯେ ତତେ ଫିଲ୍ ହବ ଯେ କିଛି ଗୋଟେ ଯେମିତି ସେ ଭିତରେ ମୁଭ୍ କରୁଛି। ତ ମତେ ଫିଲ୍ ହଉନଥିଲା, ମୁଁ କାଇଁ ମତେ ତ ଏଯାଏ ଫିଲ୍ ହଉନି।
ଆମେ ସବୁଦିନ ଡେଲି ଡେଲି ପଚାରେ, ହଉଛି ଆଜି ହଉଛି ନା?
ହଁ, ଡକ୍ଟର ବି ପଚାରନ୍ତି ସବୁ ଭିଜିଟରେ, ମୁଭମେଣ୍ଟ ହେଲାଣି? ନାଇଁ ନାଇଁ ନା, ଏଟା ଫାଷ୍ଟ ବେବି ତ ଜାଣିବାଟା ଲେଟ୍ ହବ।
ଜାଣିବାଟା ଫାଷ୍ଟ ଲେଟ୍ ଜାଣିବ, ମାନେ ସେ କରୁଥିବ, ଯୋଉମାନେ ସେକେଣ୍ଡ ଟାଇମ ଯେତେବେଳେ ସେମାନେ ଅଲରେଡି ଫିଗର ଆଉଟ୍ କରିଦେବେ ଯେ ହଁ, ଏଇଟା ହଉଛି।
ତ ମୋର ମାର୍ଚ୍ଚ 9, ମୁଁ ଭୁଲିନି ସେଟା।
ଡେଟ୍।
ଯେ ଡେଟ୍ ଟା ମାର୍ଚ୍ଚ 9ରେ ସେ ମୋମେଣ୍ଟଟା ହେଲା, ମାନେ ମତେ ଲାଗିଲା ଯେମିତି ହଉଛି ଗୋଟେ କିଏ ଗୋଟେ ଚାଲିଲା ସେ ଭିତରେ।
ଚାଲିଲା। ସେଇଟା ଗୋଟେ ଏକ୍ସପିରିଏନ୍ସ। ସେବେଠୁ ତମେ ଗୋଟେ କନେକ୍ଟ ହବା ଷ୍ଟାର୍ଟ କର। କାରଣ ତାପରେ ବି ଆମେ ଦେଖିଛୁ କେତେଟା, ଯୋଉଦିନ ମାମାର ଦେହ ଖରାପ ଥିବ, ମାନେ ତାର ସେଇଦିନ ସେ ମୁଭମେଣ୍ଟଟା ଏତେ ହବନି।
ବହୁତ କମ।
ଆଉ ଯୋଉଦିନ ସିଏ ଖୁସି ଥିବ, ସେଇଦିନ ମୁଭମେଣ୍ଟ ହବ। ଆମେ ଯେତେବେଳେ ଏଇ ଜିନିଷଟା ଦେଖି, ତାପରେ ସାଙ୍ଗେ ସାଙ୍ଗେ ଆମେ ନେଟରେ ସର୍ଚ୍ଚ କରି ଯେ କିଛି ଗୋଟେ କନେକ୍ସନ ଅଛି କି।
ମାନେ ଆମମାନେ ଏତିକି 9 ମନ୍ଥ କମ୍ପ୍ଲିଟ କରିକି 36 ୱିକ୍ ପହଞ୍ଚିଲୁଣି।
36 ପ୍ଲସ୍ ହେଲା।
ବଟ୍ ଆମର ଏମିତି ସପୋର୍ଟ ତ ଫ୍ରେଣ୍ଡ ମାନେ କଲ୍ କରିଦେଲେ କି ସେମାନେ ବୁଝିଲେ, ବଟ୍ ତମକୁ ନିଜେ ତମ ସାଙ୍ଗରେ ଠିଆ ହେଇକି ଚାଲିବାର ଯୋଉ ଗୋଟେ ଜଣକୁ ଦରକାର ନା, ସେଇଟା ହଉଛି ଆମ ସାର୍ଙ୍କର। ତ ସିଏ ଏଭ୍ରି ମୋମେଣ୍ଟ, ଯୋଉଟା କି ମାନେ ଏମିତି ମୋମେଣ୍ଟ ନାହିଁ ଯୋଉଟା କି ମୁଁ ଏକୁଟିଆ କେବେ ଫିଲ୍ କରିଛି। ଗୋଟେ ଫିଲ୍ ଲାଗେ ଯେତେବେଳେ ଅଫିସ ପଳାନ୍ତି, ମତେ ଲାଗେ ସେତେବେଳେ ଆଗରୁ ମୁଁ ଏନ୍ଜୟ କରୁଥିଲି ଯେ ମୋ ଅଫିସରେ ମୋର ମି ଟାଇମ୍, ବଟ୍ ଏବେ ନା, ଏବେ ଏମିତି ଲାଗୁଛି ଯେ ଜଣେ ଗୋଟେ ଦରକାର, ମୁଁ ତା ସେୟାର କରିବି, କଥା ହେବି।
ତା ଛଡା ଏକୁଟିଆ ଯେତେବେଳେ ତମେ ବସିବ, ମନେକର 6 ଆୱାର୍ସ, 7 ଆୱାର୍ସ ଗୋଟେ ଡେ ର, ଅଟୋମେଟିକ ମାନେ ତମେ ଆଉ ଗୋଟେ କାହା ସହିତ କଥା ହେଇପାରିବନି। ସେଇଟା ହଉଛି ପ୍ରୋବ୍ଲେମ। ସେତେବେଳେ ତମର ଗୋଟେ ମାଇଣ୍ଡରେ ପ୍ରେସର ଆସେ। ମୁଁ ଯେତେବେଳେ ଅଫିସ ଯାଏ, ମୁଁ ଭାବେ ଯେ ଯେମିତି ମୋ କାମ ମୋର ଯେତିକି ଟାଇମ ଫିନିଶ କରି ଯେମିତି କେତେ ଜଲ୍ଦି ରିଟର୍ନ କରିବି, ମାନେ ଯୋଉ 3 ଡେଜ୍, ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ।
ଏମିତି ନଥାଏ ଯେ ପ୍ରେଗନେନ୍ସି ଜଣଟା ଇଜି ନୁହେଁ।
ଜମା ଇଜି।
କାହିଁକି ନା ମୁଁ ଫାଷ୍ଟ ଭାବି ଦେଇଥିଲି ହଁ, 3 ମାସ ପରେ ଯେତେବେଳେ ରିଲାକ୍ସ ଲାଗିଲା, ମୁଁ କହିଲି ହଁ, ଚାଲ ପାରିଦେବା। ବଟ୍ ଯେତେବେଳେ ଦେହଟା ଖରାପ ହୁଏ ନା, ଆରେ ଭାଇ, ଇଜି ନୁହେଁ, ଏଇଟା ଆଗେ ମାଇଣ୍ଡରେ ଆସେ ସବୁ ଟାଇମର। ଯେତେବେଳେ ବି ମୁଁ ଡାକିଛି, ରାତି ହଉ, ରାତିରେ ତ ମାନେ ଜଣେ କଲ୍ ତାଙ୍କ ରାତିରେ ସବୁବେଳେ ଅଫସର କଲ୍, 1 2ଟା ଯାଏଁ ଶୋଇବେ। ମୁଁ ଯେତେବେଳେ ବି ମାନେ ଥରେ ଡାକିଲା ମାନେ ଥରେ ହିଁ ଶୁଣିବେ।
ମୁଁ ସାଙ୍ଗେ ସାଙ୍ଗେ ଡରି ଉଠି ପଡେ, ମାନେ କିଏ ଡାକିଲା? ମୋର ସେଇଟା ଗୋଟେ ପ୍ରାକ୍ଟିସ ହେଇଗଲା ତାପରେ ଧୀରେ ଧୀରେ ସେଇଟା।
ଆଉ ମତେ ରାତିରେ ବହୁତ ଭୋକ ଲାଗେ ଦିନ ଅପେକ୍ଷା। ଦିନରେ ହଁ, ମୁଁ ଆଜି ଦେଖିଦେଲି ଫ୍ରୁଟ୍ସ ଅଛି, ଖାଇଦେବି। ରାତିରେ କଣ ଖାଇବି? ପୁଣି ପୁଣି ଏମିତି ସ୍ନାକ୍ସ ଦରକାର ନଥାଏ ମତେ, ପୁରା ମିଲ୍ ଦରକାର ଥାଏ, ପୁରା ଭଲ ସେ ମିଲ୍।
ଭଲସେ ଯେମିତି ଖାଇପାରିବ, କାରଣ ଭୋକଟା ତ ଲାଗିବ, କାରଣ ତମେ ବେଶୀ ଖାଇପାରିବନି, କମ କମ କରି ବହୁତ ଥର ଖାଇବାକୁ ପଡିବ। ତେଣୁ ତାର ଇଏ ସେଇଟା।
ତ ଖାଇବାଟା ମାନେ ଏମିତି ହଉଥିଲା, ମତେ ସବୁବେଳେ ଭୋକ ଲାଗୁଥିଲା। ଆଉ ଖାଇବାକୁ ଦେଇତେ କେବଳ ଗୋଟେ ଲୋକ ଥିଲେ, ସିଏ ହଉଛି ସାର୍। ତ ସିଏ କଣ ମାନେ ଯାହା ବି ହଉ, ରାତିରେ ରୁଟି ହଉ, ତରକାରୀ ହଉ, ନିଜେ କରିକି କାହିଁକିନା ମୁଁ ବେଡରୁ ଉଠି ପାରୁନଥାଏ। ଏକରେ ଭୋକ ଲାଗିଥାଏ, ଦୁଇରେ ଇଚ୍ଛା ତ ହବନି ଉଠିବାକୁ ଆଉ।
ନା, ସେଥିରେ କରିହବନି। ତମେ ଏକର ସେ ଭୋକ ଲାଗିଲା ମାନେ ତମେ ଆଉ କରିହବନି। ଆଉ ବହୁତ ଜିନିଷ କରିବା କେତେବେଳେ ଇଚ୍ଛା ହବନି।
ଇଚ୍ଛା ହବନି।
କାରଣ ମୁଁ ଗୋଟେ ଜିନିଷଟା ଧୀରେ ଧୀରେ ମାନେ ଫିଲ୍ କରିହେଲା ଆଗକୁ। ପୁଣି ଆଉ ଥରେ ଏଠି ଟେଷ୍ଟ କରିବାକୁ। ଆଜି କେତେ ହେଲା ଆମର? 25 weeks 5 days.
25 ନୁହେଁ, 24।
Sorry, 24 weeks 5 days. ତ ଆଜି ଆସିଥିଲା, ଗୋଟେ ଅଲ୍ଟ୍ରାସାଉଣ୍ଡ ଥିଲା, ପ୍ଲସ୍ ଗ୍ଲୁକୋଜ୍ ଟଲରାନ୍ସ ଟେଷ୍ଟ ଥିଲା। ମ୍ୟାଡ଼ାମ୍ ଗ୍ଲୁକୋଜ୍ ପିଇ ଦେଇକି ପୁରା
ଗ୍ଲୁକୋଜ ବି ନୁହେଁ, ଚିନି ଶିରା।
ଶିରା ପିଇ ଦେଇକି ପୁରା ବସିଛନ୍ତି। ତାପରେ ଯାହା ଟେଷ୍ଟ ପାଇଁ ବ୍ଲଡ଼ ନେଇଛନ୍ତି। ଏବେ ଆମେ ୱେଟ୍ କରୁଛୁ ଡକ୍ଟରଙ୍କ ପାଖକୁ। ଆମେ ହେଉଛି ଲାଷ୍ଟ ପେସେଣ୍ଟ। ତ ଆମେ ଆସିଗଲୁ ଟେଷ୍ଟ କରିକି। ତ ସେଇ ଖୁସିରେ ଆଜି ସିଏ ତ ଖାଇପାରିବନି ପିଜା, ତେଣୁ ସେଇ ଖୁସିରେ ଆମେ ଦି ଜଣ ଆଜି ପିଜା ଖାଇଦଉଛୁ ଟିକେ। ହଁ, ଯାହା ଫାଇନାଲି ଦି ଜଣ ମିଶିକି ମାନେ ଆମେ କଭର କରିଦେଇଛେ 9 ମନ୍ଥସ୍। ଆଉ ଖାଲି ଟିକେ ବାକି ଅଛି, ମାନେ ଭଗବାନଙ୍କ ଇଏରୁ।
ଆଉ ଖାଲି 10-15 ଦିନ ବାକି ଅଛି।
ଆଉ ଆପଣମାନେ ସମସ୍ତେ ଯୋଉମାନେ ବି ଦେଖୁଛନ୍ତି, ସେତେବେଳକୁ ତ ଅଲରେଡି ସବୁ ଠିକ ଠାକ ଥିଲା, ଆସିଯାଇଥିବ।
ଫିର ବି ବ୍ଲେସିଂ ଦରକାର।
ବ୍ଲେସିଂସ୍ ଦରକାର। ଆଉ ଏଇ ସବୁ ଜିନିଷ ପାଇଁ ଲାଷ୍ଟ ୱାନ୍ ଇୟର ହେଲାଣି ଆମର ଭିଡିଓ କିଛି ଆସୁନଥିଲା।
କାହିଁକିନା ମାନେ ତମକୁ ପୁରା ୱାନ୍ ଇୟର ପୁରା ବ୍ଲେସିଂ ଦରକାର। ଆଉ ଖାଲି ୱାନ୍ ଇୟର ପରେ, ତା ପରେ ବି ବ୍ଲେସିଂ ଦରକାର। ତ ଯାହା ବି ହଉ, ଜର୍ଣ୍ଣିଟା ଅଲମୋଷ୍ଟ ସରିଲାଣି, ଅଲମୋଷ୍ଟ ସରିଲାଣି। ତାପରେ ଆମମାନେ ସେଇ ଭିତରେ କିଛି କିଛି କରିଥିଲୁ ପାର୍ଟି। ପାର୍ଟି ମାନେ ଫାର୍ଷ୍ଟ ତ ଜେଣ୍ଡର ରିଭିଲ୍ କଲୁ, ତାପରେ ସେକେଣ୍ଡ କଲୁ ବେବି ସାୱାର କଲୁ।
ଜେଣ୍ଡର ମୋର ଏମ୍ ଥିଲା ଯେ ଯାହା କରାଯାଏ ଏଠି, ଯାହା ଆମର ଇଣ୍ଡିଆରେ ହୁଏ, ସବୁ ମିକ୍ସ କରି ସବୁ ଜିନିଷ କରାହବ। ତାପରେ ଆମେ ମେଟର୍ନିଟି ଫଟୋସୁଟ୍ ବି କଲୁ। ଫଟୋ ଆସିବ ନିଶ୍ଚିତ ଭାବରେ, ହେଲା।
ଫଟୋ ସୁଟ୍ କଲୁ।
ତାପରେ ଆଉ କଣ? ଏତିକି ତ।
ଏତିକି ତ, ଏଇ ତିନିଟା ଜିନିଷ।
ତେଣୁ ଏଇ ତିନିଟା ତ ହେଇଛି। ଆଉ ତେଣୁ ସେସବୁର ଭିଡିଓ ଆସିବ ଆଉ ସମସ୍ତଙ୍କୁ ସେୟାର କରିବାର ଅଛି। ମୋର ଏ ଭିଡିଓ ପକେଇବାର ମେନ୍ ଇଏ ହେଉଛି, ଗୋଟେ ଜିନିଷ ଥିଲା, ଏଇ ଜର୍ଣ୍ଣି ଭିତରେ ମୁଁ ଦେଖିଲି ଯେ ଆମେ ସମସ୍ତେ ଆଗରୁ ସବୁ କହି ଯେ ଲେଡିଜ ମାନେ ଏତିକି କଷ୍ଟ ଇଏ କରୁଛନ୍ତି, ସେମାନେ ପିଲା ଇଏ କରନ୍ତି। କିନ୍ତୁ ଗୋଟେ ଜିନିଷ, ଯେପର୍ଯ୍ୟନ୍ତ ଆପଣମାନେ ଆକ୍ଟିଭଲି ଗୋଟେ ସେଇଭଳିଆ ସିଚୁଏସନରେ ନ ଯାଇଛନ୍ତି ବା ନିଜେ ବାପା ବନି ନାହାନ୍ତି ଯୋଉମାନେ ପୁଅ ପିଲା, ସେମାନେ ସେ ଜିନିଷଟା ଫିଲ୍ କରିପାରିବେନି। ମାନେ ଏକ ତ ଯିଏ ପ୍ରେଗନେଣ୍ଟ ଥିବ, ସେ ସବୁଠୁ ବେଶୀ ଫିଲ୍ କରିବ। କିନ୍ତୁ ପୁରୁଷମାନଙ୍କ କ୍ଷେତ୍ରରେ ଯଦି ଆପଣ ନିଜେ ମାନେ ନିଜର ପିଲା ଅଛି, ଆପଣ ସେଇ ଫେଜଟା ଯାଇଛନ୍ତି ଆଉ ସେଇଠି ଥିବା ଦରକାର। ଏମିତି ନାହିଁ ଯେ ଆପଣ କୋଉଠି ବାହାରେ ଅଛନ୍ତି, ସ୍ତ୍ରୀ କୋଉଠି ମାନେ ତାଙ୍କ ବାପ ଘରକୁ ପଳେଇଲେ କି ସବୁ ସରିଗଲେ, ସେଇଟା ନୁହେଁ। ନିଜେ ଯଦି ଆକ୍ଟିଭଲି 9 ମନ୍ଥସ୍ ଆଗେ ଆପଣ ଦେଖିଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହିଦେବି, ସେ ପୁଅ ପିଲା ଲାଇଫର କେବେ ଗୋଟେ ଲେଡିଜକୁ ଡିସରେସ୍ପେକ୍ଟ ଆଉ କରିପାରିବ।
ହଁ, ଏଇଟା ସତ।
ଏଇଟା final କଥା।
କାହିଁକିନା ଖାଲି ଆମେ ନୁହେଁ, ଏଠି ଯୋଉମାନେ ବି ଏକୁଟିଆ
ସବୁ କ୍ଷେତ୍ର ନା, ମୁଁ କହୁଛି ପୁରା ମାନେ ସବୁ, ଖାଲି ଏଇଠି ନୁହେଁ, ସବୁଆଡେ ବି, ଇଣ୍ଡିଆରେ ବି ଯଦି ଆପଣ ଅଛନ୍ତି, ସେ ଯୋଉ କଷ୍ଟଟା, ଯୋଉ ପେନ୍ଟା, ଯୋଉ ଷ୍ଟ୍ରେସଟା ସେମାନେ ନଉଛନ୍ତି, ମାନେ ସେଇ ଜିନିଷଟା ଯିଏ ଲିଭେଇଛି, ଯିଏ ତା ପାଖାପାଖି ଥିବ, ସେମାନେ ହିଁ ଫେସ୍ କରିପାରିବେ ଆଉ ସେମାନେ ଫିଲ୍ କରିପାରିବେ ଜିନିଷ।
ଯିଏ ବି ଏକୁଟିଆ
ବହୁତ ଜ୍ଞାନ ଦେଇଦେଲି ମୁଁ। ତେଣୁ ନେକ୍ସଟ ଭିଡିଓ ଆହୁରି ଆସିବ। ତେଣୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ କରନ୍ତୁ। ଆଉ ଏମିତି
ଏବେ ଭଲ ଭଲ ଭିଡିଓ ଆସିବ।
ଭଲ ଭଲ ଭିଡିଓ ଆସିବ।
କାହିଁକିନା ଆମେ ପାର୍ଟି ଗୁଡା ସବୁ ଅଛି ପେଣ୍ଡିଂ।
ସବୁ ମଜା କରୁଛୁ, ଇଏ କରୁଛୁ, ପ୍ଲସ୍ ଏଠି କେମିତି ହୁଏ, କଣ ହୁଏ, ସବୁ ଜିନିଷ ଆମେ ଦେଖେଇଛୁ।
ରୁଲ ଆମେ ଦେଖେଇବୁ।
ହଁ, ତ ଦ୍ୟାଟ୍ ସେଠି ରହିକି ଆପଣ ଫିଲ୍ କରିପାରିବେ ଏଠିକାର। ହେଲା, ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ। I am really excited. ତ କୁଆଡ଼େ ଯାଉଛ ତମେ?
ଆକ୍ଚୁଆଲି ଆମେ ଆଜି ଫାଷ୍ଟ ଆମର ଆମ ବେବିର first Ultrasound.
Turn left onto Tapatara Trace Lane. Then turn left onto Riata Trace Parkway.